ମୋଦି ସାର୍ କହୁଥିଲେ ଯେ ମା' ମାନଙ୍କର ଆଖିରେ କୁହୁଳା ଦେବେନି ବୋଲିକିରି, କୁହୁଳା ବଦଳରେ ମା' ମାନଙ୍କର ଆଖିରେ ଲୁହ ଗଲା ବାହାରୁଛି ଏବେ ବର୍ତ୍ତମାନ।
ଗରିବ ଦୁଃଖୀଙ୍କର ମୁଡ଼େ ଇହାଚୁନ୍ ଚଡ଼କ୍ ପଡ଼ିଛେ। ଯେନ୍ ହିସାବରେ ଗେସ୍ ର ରେଟ୍ ବଢ଼ୁଛେ, ଯେନ୍ ମାନେ ଦିନ ଥିଲା ଚାରିଟା ତୁନ୍ ରାନ୍ଧିକରି ଖାଉଥିଲେ, ଇହାଚୁନ୍ ଗୁଟେ ତୁନ୍ ରାନ୍ଧିକରି ଖାଉଛନ୍। ତ ଇଟାକେ ନେଇକରି ବଲାଙ୍ଗିରର ଗୃହିଣୀମାନେ କାଣା କହୁଛନ୍, ଆସୁନ୍ ଶୁନ୍ମା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
ଗେସ୍ ରେଟ୍ ବେଶୀ ବଢ଼ିଗଲାଣି। ଆମେ ରାନ୍ଧି ବାଢ଼ିକିରି ଗଲା ଖାଇପାରୁନୁ। ଯେଉଁ ହିସାବରେ ଆମେ ରାନ୍ଧି ବାଢ଼ିକିରି ସୁଗର ଲାଗି ରୁଟି କରିବାର ହିସାବରେ ରୁଟି ଗଲା କରିପାରୁନୁ। ପଖାଳ ଭାତ କରିକିରି ଖାଉଛୁ, ପାତଲଘଣ୍ଟା ପୋଡ଼େଇକିରି ଖାଉଛୁ। ଏଇଟା ବହୁତ କଷ୍ଟ ହେଉଛି ଆମକୁ। ଆଉ ବହୁତ ରେଟ୍ ବଢ଼େଇ ଦେଇଛନ୍ତି। ସେ ରେଟ୍ ମାନେ କମେଇ ଦେଉନୁ ସାର୍, ଆମ ଅନୁରୋଧ କରୁଛୁ। ଗରିବ ଦୁଃଖୀ ଲୋକମାନେ ଏ ହିସାବରେ ଆମେ କେମିତିକିରି ଚଳିପାରିବୁ ସାର୍?
ମୋଦି ସରକାର ଯେନ୍ ଏତେ ଗେସ୍ ରେଟ୍ ଯେନ୍ ବଢ଼େଇ ଦେଇଛନ୍, ସେଥିର ଲାଗି ଗରିବ୍ ଦୁଃଖୀ ବହୁତ୍ ସଫରର୍ ହଉଛନ୍। ସେଥିର ସୁବିଧା ଟିକେ କରବାର୍ କଥା ମୋଦି ସରକାର। ନାହେଲେ ସେ ପୁରୁଣା ଜମାନାକେ ସେମାନେ ଫେର୍ ଫିରିଯିବେ ଆଉ ଫେର୍ ଚୁଲ୍ହିରେ ରନ୍ଧାବଢ଼ା କରବେ। ଦିନୁ ଦିନ୍କେ ଗେସ୍ ର ରେଟ୍ ତିନ୍ ଗୁଣା ରେଟ୍ ବଢ଼ିଗଲାନ। ସେଥିର ଲାଗି ବହୁତ୍ ଅସୁବିଧା ହଉଛେ ଗରିବ୍ ଦୁଃଖୀମାନ୍କେ। ସେଟା ଯଦି ଫେରିକା ଯଦି ସେହି ରେଟ୍ କରାଯାଏତା ବେଲେ ବେଶୀ ଭଲ୍ ହେତା। ଗେସ୍ ର ରେଟ୍ ବଢ଼ବାର୍ ଲାଗି ଆମେ ତିନ୍ ଚାରିଟା ତରକାରୀ ରାନ୍ଧିକିରି ଖାଉଥିଲୁ, ଯେନ୍ଟାକି ଆମେ ଇହାଦେ ଗୁଟେ ତରକାରୀ ରାନ୍ଧିକିରି ଖାଇବାର୍ ଲାଗି ବାଧ୍ୟ ହେଇଯାଉଛୁଁ ଗେସ୍କେ ବଞ୍ଚାବାର୍ ଲାଗି। ଆଉ ପଇସା କମ୍ ହେଇଯାଉଛେ ବୋଲିକିରି ସବୁ ଦୃଷ୍ଟିରୁ ଦେଖ୍ବାକେ ପଡ଼ୁଛି।
ଗେସ୍ ମହଙ୍ଗା ହେଇଯାଇଛେ, ଆମେ ଆନି ନି ପାର୍ବାର୍। ଆରୁ ଆମେ କମେଇ କୁଠେଇ କରି ଖାଏମୁ କି ଗେସ୍ ଆନ୍ମୁ? ଆରୁ ଇହାଦେ ଚୁଲ୍ହି ରାନ୍ଧୁଛୁଁ। ଆରୁ ପଇସା ପତର୍ ତ ନେଇ ଆମର୍ ହାତେ ଇହାଦେକା ଗେସ୍ ଆନ୍ବାର୍ ଲାଗି। ଚୁଲ୍ହି ରାନ୍ଧୁଛୁଁ ଆର୍ ଚୁଲ୍ହି ରାନ୍ଧି ରାନ୍ଧିକରି ଖାଉଛୁଁ। ଚୁଲ୍ହି ରାନ୍ଧୁଛୁଁ ଯେ ଧୂଆଁ ଲାଗୁଛେ। ଆରୁ ଆମେ କେନୁ ପାଏମୁ ପଇସା ଯେ ଗରିବ୍ ଦୁଃଖୀ ଲୋକ୍ ଆମେ ଆନ୍ମୁ ଗେସ୍ ଆରୁ ରାନ୍ଧିକରି ଖାଏମୁ? ଗେସ୍ ର ରେଟ୍ ବଢ଼ିଛେ ଯେ ବେଶୀ ଗୁଲଗୁଲା ହଉଛୁଁ।
କାଁ କର୍ମୁ ଆଜ୍ଞା, ଆମେ ତ ହେନ୍ତା ଗରିବ୍ ଦୁଃଖୀ ଲୋକ୍, କମାଲେ ଯାଇକିରି ଖାଉଛୁଁ। ହେଁ, କମେଇ କରି ଆଇଲେ ଯାଇକି ସେ ଗେସ୍ ତ ଆଜ୍ଞା ଦେବି ବୋଲିକିରି କହିଛନ୍।
ବଢ଼ି ଯାଉଛେ।
ବଢ଼ି ଯାଉଛି। ଆଉ କେନ୍ତା କରି ଘିନ୍ମୁ ହେଲେ କହ? ଚୁଲି ରାନ୍ଧିକରି ଖାଉଛୁ। ଆଉ ଖାଏମୁ। ମୋଦି ସରକାର ତ ପହିଲେ ମାହାଲିଆ ଦେଇଛନ୍ ଆମକୁ ଗେସ୍, ଆମେ ଆନ୍ଲୁ। ଆରୁ ତ ସେ ଆଖି ଧୁଆଁ ନି ହେବା ବୋଲିକି ତ କହିଲେ ଏକା। ଆଉ ତ ଆକେ ରାନ୍ଧୁଛୁ ହେଥିର୍ ଲାଗି, ଆଉ କେବେ ରାନ୍ଧମୁ? ଯେନ୍ ଗେସ୍ ଯେନ୍ ଦେଇଛନ୍ ଆମକୁ, ରେଟ୍ ବଢ଼ିଛେ। ହେଁ, ବଢ଼ିଛେ ବେଲେ ଆମେ କେନ୍ ପାଇମୁ ଯେ ଘିନି ପାର୍ମୁ? ଆମର୍ ହାତେ ପଇସା ହେଲେ ତ ଫେର୍ ଘିନି ପାର୍ମୁ, ନାଇଁନ। ହେଥିର୍ ଲାଗି ଆମେ ନି ଘିନ୍ବା। ଏଇଟା କେ ଶସ୍ତା ହେବା ବୋଲେ ଘିନ୍ମୁ।
ଇହାଚୁନ୍ କେନ୍ଥିରେ ରନ୍ଧା ବଢ଼ା କାଣା?
ଗେସ୍ ଚୁଲି ରାନ୍ଧୁଛୁ।
ଗେସ୍ ର ରେଟ୍ ବଢ଼ବାର୍କେ ନେଇକରି ଇହାଚୁନ୍ ଭିନ୍ ଭିନ୍ ମହଲରେ ଭିନ୍ ଭିନ୍ ପ୍ରତିକ୍ରିୟା ମାନେ ଶୁନବାର୍କେ ମିଲୁଛି। ଦିନ ଥିଲା ଯେନ୍ ମାନେ ଗେସ୍ ଥି ରାନ୍ଧୁଥିଲେ ଆର୍ ସେମାନେ ଇହାଚୁନୁ ଚୁଲି ରାନ୍ଧୁଛନ୍। ଏନ୍ତା କିଛି ଦୃଶ୍ୟ ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲାନେ। ତ ଆପଣମାନେ ନିଶ୍ଚିତ ଭାବେ ଜାନିଥିବେ ଗେସ୍ ର ରେଟ୍ କେନ୍ତା ହିସାବରେ ବଢ଼ଲାନ। ଇଟାକେ ନେଇକରି ଇହାଚୁନ୍ ସବକରର୍ ମନେ ଦୁଃଖ ଅଛି। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।